ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସିଦ୍ଧଳ ପଞ୍ଚାୟତର କନ୍ତାରସ୍ଥିତ କନ୍ତାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସୁପ୍ରତିଷ୍ଠିତ ବିଜ୍ଞାନ ଓ ଗଣିତ ଶିକ୍ଷକ ଈଶ୍ୱରଚନ୍ଦ୍ର ମିଶ୍ରଙ୍କ ପ୍ରଥମ ପୁଣ୍ୟତିଥି ଅବସରରେ ଈଶ୍ୱର ଚନ୍ଦ୍ର ସ୍ମୃତି ପରିଷଦ ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ଓ ଗଣିତ ପ୍ରତିଯୋଗିତା ଏବଂ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 20ଟି ସ୍କୁଲର 170 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। ଏଥିସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କବିମାନେ ନିଜ ନିଜର କବିତା ପାଠ କରିଥିଲେ। ଏହି ଅବସରରେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିସଭାରେ ଅତିଥି ଭାବରେ ସୁସାହିତ୍ୟିକ ମହେନ୍ଦ୍ର ଆଚାର୍ଯ୍ୟ, ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା, ସ୍ଥାନୀୟ ସମିତି ସଭ୍ୟ ମୌସୁମୀ ବାରିକ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଶିକ୍ଷାବିତ୍ ଈଶ୍ୱରଚନ୍ଦ୍ର ମିଶ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କବି, କବୟିତ୍ରୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିଶିର କୁମାର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜ୍ଞାନ ଓ ଗଣିତ ପ୍ରତିଯୋଗିତାକୁ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ଅମୂଲ୍ୟ କୁମାର ମିଶ୍ର ଓ ସୁଧାଂଶୁ କୁମାର ମହାପାତ୍ର ପରିଚାଳନା କରିଥିଲେ।
ଯେ ଜଣେ ବିଜ୍ଞାନ ଶିକ୍ଷକ ହେଉ, ଜଣେ ସାହିତ୍ୟ ଶିକ୍ଷକ ହେଉ ବା ଜଣେ ଯେକୌଣସି ବର୍ଗର ଶିକ୍ଷକ ହେଉ, ଶିକ୍ଷକମାନେ ହେଉଛନ୍ତି ଜାତିର ମେରୁଦଣ୍ଡ, ଯେଉଁମାନେ ତିଆରି କରୁଛନ୍ତି ଏ ସମଗ୍ର ସମାଜକୁ। ଯେତେ ବଡ଼ ମୂର୍ଦ୍ଧନ୍ୟ ପ୍ରତିଭା ଆସୁଛନ୍ତି ସବୁ ଶିକ୍ଷକଙ୍କ ଦ୍ୱାରା। ତେଣୁ ଶିକ୍ଷକମାନଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏଇଭଳି କାର୍ଯ୍ୟକ୍ରମମାନ ଯଦି କରାଯାଏ ଆଗାମୀ ଦିନମାନଙ୍କରେ, ଏଇ ଈଶ୍ୱରଚନ୍ଦ୍ର ସ୍ମୃତି ସଂସଦରୁ ସେମାନେ ୟାକୁ ଆଦର୍ଶ ଭାବରେ ଗ୍ରହଣ କରନ୍ତୁ ଏବଂ ସବୁ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ହେଉ, ଏତିକି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।